ପଶ୍ଚିମବଙ୍ଗ ଦୀଘାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାକୁ ନେଇ ଥମୁନି ବିବାଦ। ଶୁକ୍ରବାର ମନ୍ତ୍ରୀଙ୍କ ଚିଠି ପରେ ଆକ୍ସନ ମୋଡରେ ଶ୍ରୀମନ୍ଦିର ପ୍ରଶାସନ। ଏନେଇ ଆଜି ଅପରାହ୍ନରେ ଶ୍ରୀମନ୍ଦିର ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏପଟେ ମହାପ୍ରଭୁଙ୍କ ଦାରୁ ବ୍ୟବହାର ନେଇ ତଦନ୍ତ ହେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଦାରୁ କିପରି ଗଲା ତଦନ୍ତ ହେଲା ପରେ ସବୁ ସ୍ପଷ୍ଟ ହେବ। ଜଗନ୍ନାଥ ମନ୍ଦିର କରିବାରେ କିଛି ଅସୁବିଧା ନାହିଁ, ହେଲେ ଦାରୁ କିପରି ଦୀଘାରେ ପହଞ୍ଚିଲା ତାହାର ତଦନ୍ତ ନିଶ୍ଚିନ୍ତ ହେବ ବୋଲି ମନ୍ତ୍ରୀ କହିଛନ୍ତି।
ଦେଖନ୍ତୁ, କିଏ କୋଉ ମନ୍ଦିରକୁ ଗଲେ ସେଇଟା ଧର୍ତ୍ତବ୍ୟ ନୁହେଁ, କିନ୍ତୁ ଠାକୁରଙ୍କର ଦାରୁର ବଳକା କାଠ କୋଉଠି ଯାଇକି ବ୍ୟବହାର ହବା ଇଏ ନିଶ୍ଚିତ ଭାବରେ ଏକ ଅତ୍ୟନ୍ତ ଅଗ୍ରହଣୀୟ କଥା। ଦ୍ୱିତୀୟ କଥା ହେଉଛି ଯେ ମହାପ୍ରଭୁଙ୍କର ଯୋଉ ଇଏ ଧାମ, ୟା ସହିତ ଅନ୍ୟ କୌଣସି ମନ୍ଦିର କିମ୍ବା ଅନ୍ୟ କୌଣସି କଥାକୁ, ବିଶ୍ୱ ସାରା ବହୁତ ଜଗନ୍ନାଥ ମନ୍ଦିର ଅଛି, କିନ୍ତୁ ମହାପ୍ରଭୁଙ୍କ ଧାମ ସହିତ କାହାକୁ ତୁଳନା କରିବା ସିଏ ହେଉଛି ଏକ ଅପ୍ରାସଙ୍ଗିକ କଥା ଏବଂ ସମ୍ପୂର୍ଣ୍ଣ ରୂପେ ଏକ ଅଗ୍ରହଣୀୟ କଥା। ଏ କଥାର ଅନ୍ତ ହେବା ଦରକାର ଅଛି ଏବଂ ଯଦି ଏଥିରେ କୌଣସି ପ୍ରକାରରେ କାହାର ମନ୍ଦ ଉଦ୍ଦେଶ୍ୟ ଅଛି, ମନ୍ଦ ଉଦ୍ଦେଶ୍ୟ ଥିବା ଲୋକଙ୍କୁ ଏଥିରେ ତାଙ୍କ ଉପରେ ଦଣ୍ଡବିଧାନ କରାଯିବାର ଅଛି।
ଦୀଘାରେ ଜଗନ୍ନାଥ ଧାମ ନାଁ ବିବାଦ ପ୍ରସଙ୍ଗରେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ କହିଛନ୍ତି, ଏହା କଦାପି ଗ୍ରହଣୀୟ ନୁହେଁ, ଷଡ଼ଯନ୍ତ୍ର ହୋଇଛି। ଏନେଇ ପ୍ରତ୍ୟେକ ଲୋକ ସ୍ୱର ଉଠାଇଲେଣି। ଗଜପତି ମହାରାଜାଙ୍କୁ ଚିଠି ଲେଖିଛନ୍ତି ସୁଦର୍ଶନ। ଏହାର ଉତ୍ତରରେ ଗଜପତି ମହାରାଜ କହିଛନ୍ତି କି ଏନେଇ ଦୋଷ ପ୍ରମାଣିତ ହେବା ପରେ ଉଚିତ ସମୟରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଜଗନ୍ନାଥ ଧାମ ନାଁ ବିବାଦ ପ୍ରସଙ୍ଗରେ ପୁରୀ ସାଂସଦ ସମ୍ବିତ ପାତ୍ର କହିଛନ୍ତି ଯେ ସାରା ବିଶ୍ୱରେ ଗୋଟିଏ ଜଗନ୍ନାଥ ଧାମ ରହିଛି, ଅନ୍ୟ କୌଣସି ସ୍ଥାନକୁ ଜଗନ୍ନାଥ ଧାମ କୁହାଯାଇ ପାରିବ ନାହିଁ। ବିଶ୍ୱରେ ଚାରିଧାମ ମଧ୍ୟରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଜଗନ୍ନାଥ ଧାମ ପୁରୀ। ସେହିପରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ସମସ୍ତେ ଜାଣିଛେ ପ୍ରଭୁ ଜଗନ୍ନାଥଙ୍କ ଧାମ କେଉଁଠି। ଯେ ହିନ୍ଦୁ ସଂସ୍କୃତି ପରମ୍ପରା ସହ ଖେଳିବ ସେ ତାର ଫଳ ଭୋଗିବ। ଏହାକୁ କାଉଣ୍ଟର କରି ପଶ୍ଚିମବଙ୍ଗ ରାଜ୍ୟ ବିଜେପି ସଭାପତି ଦିଲ୍ଲୀପ ଘୋଷ କହିଛନ୍ତି, ଯଦି ଜଗନ୍ନାଥ ପ୍ରେମୀଙ୍କ ଭିତରେ କୌଣସି ଆଘାତ ଲାଗିଛି ସେମାନେ କହିବା କଥା। ଏହା ଭକ୍ତଙ୍କ ଭାବାବେଗର କଥା, ସାଧାରଣ ଜନତାଙ୍କ ପ୍ରଭୁଙ୍କ ପ୍ରତି ଭକ୍ତି ଓ ବିଶ୍ୱାସର ପ୍ରତୀକ। କାହାକୁ ଆଘାତ ଲାଗିଲେ ପ୍ରତିବାଦ କରିବା କଥା। ଓଡ଼ିଶା ସରକାର ଲୋକଙ୍କର ସେବା କରୁଛନ୍ତି, ଏଥିରେ ଓଡ଼ିଶା ସରକାରଙ୍କ ଭୂମିକା କ'ଣ ବୋଲି ପଚାରିଛନ୍ତି ଦିଲ୍ଲୀପ ଘୋଷ।
विश्व में जगन्नाथ धाम केवल एक ही है, द्वितीयो नास्ति। दूसरी जगह जगन्नाथ धाम कह के किसी और स्थान को पुकारना यह संभव नहीं है। भारतवर्ष में चतुर्धाम है, सनातन में चतुर्धाम है, चार धाम है और उनमें एक बहुत ही महत्वपूर्ण धाम जहां नारायण स्वयं निवास करते हैं, जिसको पुरुषोत्तम क्षेत्र और श्री क्षेत्र कहा जाता है, वह जगन्नाथ धाम पुरी है।
ଏକଛତ୍ରବାଦୀ ଶାସକ ମାନଙ୍କର ଅହଙ୍କାରଟା ବହୁତ ବଢିଯାଏ। ଆମେ ଭଲ କରି ଜାଣିଛେ ଆମ ପ୍ରଭୁ ସବୁ ସହନ୍ତି, କାହାର ଅହଙ୍କାର ସହନ୍ତି। ତେଣୁ ସମୟ କହିବ କି ଅହଙ୍କାର ବଡ କି ଆମ ପ୍ରଭୁ ବଡ।
नहीं, वहाँ की सरकार की क्या रोल है? उड़ीसा सरकार अपना वहाँ के लोगों को सेवा कर रहा है। वहाँ की जो जनता, जो जगन्नाथ भक्त है, उनको अगर मन में कोई दुख है इसको लेके, वो बोलना चाहिए। ये जनभावना की बात है, सामान्य जनता की भक्ति श्रद्धा की बात है। उसमें अगर चोट लगता है उनको उसका प्रतिवाद करना चाहिए।
ଅନ୍ୟପଟେ ଘଟଣାକୁ ନେଇ ରାଜ୍ୟ ରାଜନୀତି ବି ସରଗରମ। ବିନା ପ୍ରଶାସନ ଅନୁମତିରେ ବଳକା ଦାରୁ ଯାଇପାରିବ ନାହିଁ ବୋଲି କହିଛି ବିରୋଧୀ ବିଜେଡି। ଦୀଘାରେ ଜଗନ୍ନାଥ ମନ୍ଦିର ତିଆରି ହେବାରେ କୌଣସି ଅସୁବିଧା ନାହିଁ। ସରକାର ଜାଣିଶୁଣି ବଳକା ଦାରୁ ନେବାକୁ ଅନୁମତି ଦେଇଥିବା ଜଣାପଡ଼ୁଛି। କାରଣ ବିନା ସରକାରୀ ଅନୁମତିରେ ବଳକା ଦାରୁ ଯାଇପାରିବ ନାହିଁ। ଧରା ପଡ଼ିବା ପରେ ଏବେ ସରକାର ଘଟଣାକୁ ଲୁଚାଇବାକୁ ଚେଷ୍ଟା କରୁଛନ୍ତି। କମିଟି ଗଠନ କରିବେ, ତଦନ୍ତ ହେବ, କିନ୍ତୁ ଏହାର ନିଷ୍କର୍ଷ ବାହାରିବ ନାହିଁ ବୋଲି ବିଜେଡି ବିଧାୟକ ପ୍ରଦୀପ ଦିଶାରୀ କହିଛନ୍ତି। ସେହିଭଳି କଂଗ୍ରେସ କହିଛି, ମନ୍ଦିର ନିର୍ମାଣ ଜଗନ୍ନାଥ ପ୍ରେମୀଙ୍କ ପାଇଁ ଖୁସିର ଖବର, କିନ୍ତୁ ଜଗନ୍ନାଥ ଧାମ ନାମ ଯୁକ୍ତିସଙ୍ଗତ ନୁହେଁ। ଓଡ଼ିଶାବାସୀ ଓ ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ ଉପରେ ଗଭୀର ପ୍ରଭାବ ପକାଇଛି। ତେଣୁ ଏହା ଉପରେ ତୁରନ୍ତ ରାଜ୍ୟ ସରକାର ହସ୍ତକ୍ଷେପ କରି ଉଭୟ ରାଜ୍ୟ ଭିତରେ ଆଲୋଚନା କରିବାର ଆବଶ୍ୟକ। ସେପଟେ ଜବାବରେ ବିଜେପି କହିଛି, ଓଡ଼ିଶା ପାଇଁ ଏକ ନିନ୍ଦନୀୟ ଘଟଣା। ଭଗବାନଙ୍କର ଚାରିଟି ଧାମ ରହିଛି, ସେଥିମଧ୍ୟରୁ ପୁରୀ ହେଉଛି ଅନ୍ୟତମ। କିନ୍ତୁ ଆଉ ଏକ ନୂଆ ଧାମ କିଭଳି କଲେ ତାହା ସେମାନେ ହିଁ କହିପାରିବେ।
ଦୀଘାରେ ଯାହା ଏବେ ଆପଣମାନେ କହୁଛନ୍ତି, ସେଠି ଗୋଟେ ଆଉ ଜଗନ୍ନାଥ ମନ୍ଦିର ତିଆରି କରି ତାଙ୍କର କରିବାର କିଛି ଅସୁବିଧା ନାହିଁ। କିନ୍ତୁ ଏବେ ଯେଉଁ କଥା ଉଠିଛି ଯେ ଏଠି ଯେଉଁ କାଠ ଗଲା, ଯାହା ଆଗରୁ ଆମର ଜଗନ୍ନାଥଙ୍କର ମୂର୍ତ୍ତି ବନା ହେଇଥିଲା, ଯାହା ଭଲ, ସିଏ ବିନା ପ୍ରଶାସନର ଅନୁମତିରେ ସେଠି କାହିଁକି ଯାଇପାରିବ? ଏଇଠି ଭାରତୀୟ ଜନତା ଦଳର ସରକାର ଅଛନ୍ତି, ଆଉ ସେମାନଙ୍କର ବିନା ଅନୁମତିରେ ତ ସେଠି ଯିବା କଥା ବି ନୁହଁ। ଯେହେତୁ ପ୍ରଶାସନ ଦାୟିତ୍ୱରେ ଅଛି ଜଗନ୍ନାଥ ମନ୍ଦିର ପରିଚାଳନାରେ, ଏଇ ସରକାର ଜାଣି ଶୁଣିକିରି କାମ କରିଛନ୍ତି ଏବଂ ସହାୟତା କରିଛନ୍ତି।
ୱେଷ୍ଟବେଙ୍ଗଲରେ ଏକ ନୂଆ ଜଗନ୍ନାଥ ମନ୍ଦିର ଗୋଟେ ତିଆରି କରାଯାଇଛି। ନିହାତି ଭାବରେ ଏହା ଏକ ଜଗନ୍ନାଥ ପ୍ରେମୀମାନଙ୍କ ପାଇଁ ଏକ ଖୁସିର ଖବର। ୱେଷ୍ଟବେଙ୍ଗଲ ମୁଖ୍ୟମନ୍ତ୍ରୀ କହୁଛନ୍ତି ସେ ଦୀଘାରେ ଯେଉଁ ମନ୍ଦିର ତିଆରି କରାଯାଇଛି, ଜଗନ୍ନାଥ ମନ୍ଦିର ତିଆରି କରାଯାଇଛି, ତାକୁ ଜଗନ୍ନାଥ ଧାମ କହୁଛନ୍ତି। ଏହା ଏକ ଧାମ କହିବା ଏହା ଏକ ଯୁକ୍ତିଯୁକ୍ତ ନୁହଁ।
ସେଇଟା ଗୋଟେ ନିନ୍ଦନୀୟ ଓଡ଼ିଶା ପାଇଁ। କାହିଁକି ଭଗବାନର ଧାମ ଚାରିଟା ଅଛି। ଚାରି ଧାମରୁ ଗୋଟେ ଧାମ ପୁରୀ ଧାମ, ଆଉ ଗୋଟେ ନୂଆ ଧାମ କେମିତି ସେମାନେ କଲେ? ନିଶ୍ଚିତ ଭାବରେ ଯେଉଁମାନେ ସେ ଧାମର ନାଁ ଦେଇଛନ୍ତି ସେମାନଙ୍କୁ ପଚାରିବା କଥା।
ପଶ୍ଚିମବଙ୍ଗ ଏମିତିରେ ଆଗରୁ ରସଗୋଲା ତାଙ୍କର ବୋଲି ଦାବି କରି ଓଡ଼ିଶା ସହ ବିବାଦ ଜାରି ରହିଛି। ଏବେ ଓଡ଼ିଶାର ପରିଚୟ ଜଗନ୍ନାଥ ଧାମକୁ ପଶ୍ଚିମବଙ୍ଗ ସରକାର ଦୀଘାରେ ଜଗନ୍ନାଥ ମନ୍ଦିର କରି ଏହାକୁ ଧାମ ବୋଲି ବିବେଚନା କରିବାରୁ ଏଭଳି ଆଉ ଏକ ଆଶଙ୍କା ଉପୁଜିଛି। ପଶ୍ଚିମବଙ୍ଗ ଲୋକ ଦାବି କଲେଣି ଯେ 2 ଦିନ ଭିତରେ 5 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଦୀଘା ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବାକୁ ଗଲେଣି। ଅସମ୍ଭାଳ ଭିଡ଼ ହେଉଛି। ଆଉ କିଏ କହୁଛି ଦୀଘା ଜଗନ୍ନାଥ ମନ୍ଦିର ସଂସ୍କୃତି ଓ ସୌନ୍ଦର୍ଯ୍ୟ ଭିତରେ ଏକ ସେତୁ ସାଜିଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ବରାଳଙ୍କ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।